ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ, ଆଉ ଗୋଟେ ନୂଆ ସକାଳକୁ ବି ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ତ ଆଜି ଆସି ପହଞ୍ଚି ଯାଇଛି, ମାନେ କାଲିଠୁ ତ ଆସିଲିଣି ଶାଶୁଘରକୁ। ଆଜିର ତ ଯାହା ବି ବ୍ଲଗ୍ ଆସିବ, ମୋ ଶାଶୁଘର ଏଥର ଆସିବ। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣ ତ ଜାଣିଛନ୍ତି, ସବୁଦିନ ସକାଳର ମୋର ଫାଷ୍ଟ କାମ ହେଲା ଠାକୁର ପୂଜା। ତାହେଲେ ଯିବା ଏବେ ତଳକୁ, ଠାକୁର ପୂଜାପୂଜି କରିବା। ତାପରେ କ'ଣ କ'ଣ ସବୁ ହଉ, ସବୁ ଜାଣିବା ପାଇଁ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର ବି କରିବେ, ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ। ଟାଟା।
କ'ଣ କରୁଛୁ? କ'ଣ ଖାଉଛୁ? ପଖାଳ। ଆଉ କ'ଣ? ଲେମ୍ବୁ। ଆଉ କ'ଣ? ଆଳୁ ଝୋଳ। ଆଉ କ'ଣ? ମିକ୍ସଚର। ଆଉ କ'ଣ? ଭଜା ଚୁର, ବାଦାମ ମଞ୍ଜି ଭଜା ଚୁର। ହଉ, କେମିତି ଲାଗୁଛି ସବୁ? କେମିତି ହେଇଛି ଧାନ? କେମିତି ଲାଗୁଛି?
ଭଲ ଲାଗୁଛି କହ, ଭଲ ଲାଗୁଛି।
ଗଳି ପଇଲା। ତୁ ତ ଏମିତି ଖାଉଛୁ ତୋର।
ଏଇଠି ସାଙ୍ଗମାନେ, ଆଜିର ପୂଜା ଆମର ତ ସରିଯାଇଛି, କରେଣ୍ଟ ନାହିଁ। ଆଉ ଏଇଠି ଯେଉଁ ଲାଇଟ୍ ଲାଗିଛି, ଏତେ ଫୋକସ୍ କରୁନି। ଆଉ ଚାଲନ୍ତୁ, କ'ଣ ସବୁ ସେପଟେ ହେବ ଦେଖିବା। ଏଇ ଦେଖ ସାଙ୍ଗମାନେ, ଛାତ ଉପରକୁ ଆସିଛି ବହୁତ ଦିନ ପରେ। ଦେହ କଣ ଯାଉଛି। ଆସିଛି, କନ୍ଥାଟା ଗୋଟେ ସଫା ହେଇଛି। ଆମ ଜେଜେଙ୍କ ଶ୍ରାଦ୍ଧ ଆସୁଛି ଆଗକୁ, ଆଉ ସଫାସଫି ସବୁ ହେଇଛି। ସେଥିପାଇଁ ମୁଁ ଶୁଖେଇବା ପାଇଁ, କାହିଁକିନା ଯେହେତୁ ମୋଟା କନ୍ଥାଟା ତ ଧୁଆ ହେଇଗଲା ପରେ ଆହୁରି ପୁରା ଓଜନ ଲାଗେ, ସେଠି ତଳେ ସମ୍ଭାଳିବନି, ଶୁଖେଇଲେ ବାଉଁଶ ଫାଉଁଶ ଯେଉଁ ଭାଙ୍ଗିଦେବ। ସେଥିପାଇଁ ମୁଁ ନେଇଆଇଲି ଛାତ ଉପରକୁ। ଦେଖୁଛି, ଏଇଠି ଦେଖନ୍ତୁ, ଏଇଠି ଶୁଖିଛି ଫୁଲ ଗଛ ପୁରା ସବୁ ପାଣି ନ ପାଇକି। ଏବେ ଟିକେ ଟିକେ ଖରା ଟାଣ ହେଲାଣି, ଖରା କାଟୁଛି। ଆଉ ଚାଲନ୍ତୁ ଯିବା ତଳକୁ। ପୁଅ ମୋର ଗାଧଉଛି, ସେ ପୁଣି ରେଡ଼ି ହେବ। ତାପରେ ଭୋକ ବି ମୋତେ ଲାଗିଲାଣି, ଚାଲନ୍ତୁ କ'ଣ ଟିକେ ଖାଇବା।
ଏଇଠି ଦେଖନ୍ତୁ, ମୋର ରୁଟି, ଭଜା ଆଉ ଗୋଟେ ମିଠା, ଗୋଟେ କଦଳୀ। ଆଉ ଭୋକ ତ ଲାଗୁଥିଲା, ଖାଇଦେବା ଚାଲନ୍ତୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଘର ଝଡ଼ାଝଡ଼ି କରୁଛି। ଆଉ ଦେଖନ୍ତୁ, ଏଇଟା ସବୁ କାଢ଼ି ଦେଇଛି ଏଇଠୁ। ଆଉ ଆମ ଜେଜେଙ୍କ ଶ୍ରାଦ୍ଧ ଯେହେତୁ ନେକ୍ସଟ ମଙ୍ଗଳବାର, ସେଥିପାଇଁ ଏବେଠୁ ଝଡ଼ାଝଡ଼ି ପୁରା କାମ ଆରମ୍ଭ ହେଇଗଲାଣି। ସିଡ଼ି ଉପରେ ଝଡ଼ାଝଡ଼ି କରିଦେଇଛି, ଆଉ ବାକି ରୁମ୍ଟା ଏବେ ଝାଡ଼ିବି। ଏଇ ରୁମ୍ଟା ବାପାଙ୍କ ରୁମ୍ ଝଡ଼ାଝଡ଼ି ହେଇଛି, ମୋ ରୁମ୍ଟା ଆଉ ଦିନେ ଝଡ଼ା ହେବ। ଆଉ ବାକି ଆଉ ସବୁ ବାଥରୁମ୍ ଆଉ ଏ କରିଡ଼ର ସବୁ ଝଡ଼ାଝଡ଼ି ହେଇଗଲା। ପୁଣି ମୁଁ ପୁରା ସଫା କରିସାରି ଆପଣମାନଙ୍କୁ ପୁଣି ଦେଖାଉଛି।
ଦେଖନ୍ତୁ, କେତେ ପୁରା ଅସନା ଦେଖାଯାଉଛି ସବୁ। ଏଗୁଡ଼ା ସବୁ କାଢ଼ି ପୁରା ଫୋପାଡ଼ି ଦେଇଛି ତଳେ। ବହୁତ ଦିନ ହେଲା ରହିଲାଣି, ପୁରା ଅସନା ଲାଗୁଛି। ଆଉ ଚାରିଆଡ଼େ ଝଡ଼ାଝଡ଼ି କରିଦେଇଛି, ଖାଲି ତଳ ଓଳେଇବି। ଭୋକ ଲାଗିଲାଣି, ତେଣୁ ଖାଇକି ଯାହା କରିବା। ଏଇଠି ଦେଖନ୍ତୁ, ଆଜିର ଆମର ଖାଇବା ଭାତ ଆଉ ଡାଲି, ଏଇଠି ଭଜା ହେଇଛି, ଧଣିଆ ଚଟଣି, ଆଳୁ ଯେଉଁ ଟମାଟୋ, ସରି, ବାଇଗଣ ଚକଟା, ମିକ୍ସଚର ଝୋଳ। ମୋର ଆଜି ମିକ୍ସଚର ଖାଇବା ପାଇଁ ଇଚ୍ଛା ହେଲା। କାକୁଡ଼ି ଝୋଳ, ଖୁଡ଼ି ଦେଇଥିଲେ ଶାଗ ତରକାରୀ, ସବୁ ପୁରା ଆରାମସେ ଖାଇଦେବା ଚାଲନ୍ତୁ, ତାପରେ ଯିବା ଉପରକୁ। ଏଇଠି ଉପରକୁ ତ ଆସିକି ଓଳାଓଳି ସବୁ ଏଗୁଡ଼ା କରିଦେଇଛି, ଏଗୁଡ଼ା ସବୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଗୁଡ଼ା ବି କ୍ଲିନ୍ କରିଦେଇଛି, ମାନେ ପୋଛି ଦେଇଛି ଅଲରେଡ଼ି, ସବୁ ଇଏ କରି ପୋଛାପୋଛି କରିଦେଇଛି, କାହିଁକିନା ଯେହେତୁ କାଲି ଗୁରୁବାର, ସବୁ ପୋଛାପୋଛି କରିଦେଇଛି। ଏ ରୁମ୍ଟା ପୁରା ଓକେ କରିଦେଇଛି। ଦେଖନ୍ତୁ, ବାପାଙ୍କ ରୁମ୍ଟା ପୁରା ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ସଫା, ସବୁ ଏ ରୁମ୍ର ସଫା କରାହେଇଛି। ଆଉ ସବୁ ସ୍କ୍ରିନ୍ ଟାଣି ଦେଇଛି, ଝରକା ସ୍କ୍ରିନ୍, ବନ୍ଧ ସ୍କ୍ରିନ୍ ସବୁ। ଆଉ ଏଇଠି ସବୁ ପୋଛାପୋଛି କରିଦେଇଛି। ଏଗୁଡ଼ା ସବୁ ପୋଛାପୋଛି କରିକି ରଖିଛି। ଆଉ ଏଇଗୁଡ଼ା କାଲି ସଫା ହେବ, ସବୁ ଯାହା ସଫା ହେବ କାଢ଼ି ଦେଇଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ମଟର ତରକାରୀ ଏବେ ହେବା ଉପରେ। ଆଉ ଏଇଠି କ୍ଷୀର ବି ଫୁଟୁଛି।
ହେଇଯିବ। ଆଉ ଅଟା ଏଇଠି ଚକୁଟିକି ରଖିଛି। ତାପରେ ସରିଲା ପରେ ପୁଣି ରୋଷେଇ ଘର କ୍ଲିନ୍ ହେବ। ଆଉ ମୋ ଅବସ୍ଥା ଆଜି ଦେଖନ୍ତୁ, ଥଣ୍ଡା ଆଡ଼େ ଏବେ ଟିକେ କାମ ଘର ଫର ଝଡ଼ାଝଡ଼ି ଏଥିରେ ମୁଁ ଆଉ ମାନେ ସନ୍ଧ୍ୟାବେଳେ ଖାଲି ଧୋଇ ହେଇକି ପଳେଇ ଆସିଛି। କିଛି ଆଜି ଲଗା ଲଗି କରିନି, କିଛି ନାହିଁ। ହଉ ଚାଲନ୍ତୁ, ରୋଷେଇ ସରିଲା ପରେ ପୁଣି କଥା ହେବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଜିର ରୋଷେଇ କମ୍ପ୍ଲିଟ୍। ତରକାରୀ ହେଇଗଲା ଆଉ ରୁଟି ବି ଏଇଠି ହେଇଯାଇଛି। ଆଉ ଏଇଠି ସେପଟେ ଥୁଆ ହେଇଛି ଦିନର ସବୁ ଖାଇବା, ବାକି କ୍ଷୀର ବି ଫୁଟା ହେଇକି ରହିଛି। ରୋଷେଇ ସବୁ ସରିଗଲା ଆଉ ମା ବି ଖାଇସାରିଲେଣି। ମୋ ପୁଅର ବି ଖାଇବା ମୁଁ ରେଡ଼ି କରି ତାକୁ ଖୁଆଇ ଦେଇଛି। ଆଉ ରୋଷେଇ ଘର ବି ଦେଖନ୍ତୁ, ସବୁ ପୁରା କ୍ଲିନ୍ କରିଦେଇଛି। ଗ୍ୟାସ୍ ପୋଛାପୋଛି କରି ବାସନ ଯାହା ଥିଲା ସବୁ ମାଜି ଦେଇଛି, ପୁରା କ୍ଲିନ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ରଖିବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।